ଦୀର୍ଘ 60 ବର୍ଷ ହେଲା ଗୁମ୍ଫାରେ ରହୁଥିବା ବାବା ବାହାରିଲେ କୋଟି କୋଟି ଟଙ୍କାର ମାଲିକ। 60 ବର୍ଷ ହେଲା ଗୁମ୍ଫାରେ ରହୁଥିଲେ 83 ବର୍ଷୀୟ ସାଧୁ। ରାମ ମନ୍ଦିର ପାଇଁ ଦାନ କଲେ 1 କୋଟି ଟଙ୍କା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଏମିତି ଏକ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ କିଏ ଏହି ସାଧୁ ଜଣକ? ଗୁମ୍ଫାରେ ରହି ସେ କିପରି କୋଟିପତି ହେଲେ, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଶୁଣନ୍ତୁ। ଋଷିକେଶର 83 ବର୍ଷୀୟ ସାଧୁ ସ୍ୱାମୀ ଶଙ୍କର ଦାସ 1 କୋଟି ଟଙ୍କା ଦାନ କରିବାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଗତ 6 ଦଶନ୍ଧି ଧରି ଗୁମ୍ଫାରେ ରହିବା ପରେ ସାଧୁ ଜଣକ ରାମ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦେବା ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହାକୁ ନେଇ ଥିବା ଆଶା ଆଶଙ୍କା ଦୂର କରିଛନ୍ତି ନିଜେ ସ୍ୱାମୀ ଶଙ୍କର ଦାସ। ସେ କହିଛନ୍ତି, ଏତେ ପରିମାଣର ଟଙ୍କା କିପରି ଠୁଳ କରିଛନ୍ତି। ତେବେ ଜାନୁଆରୀ 27 ତାରିଖରେ ଋଷିକେଶରେ ଥିବା ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରେ ସାଧୁ 1 କୋଟି ଟଙ୍କାର ଚେକ୍ ନେଇ ପହଞ୍ଚିବା ପରେ ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଧୁଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା। ସତରେ ତାଙ୍କ ଆକାଉଣ୍ଟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଥିବାରୁ ଜାଣିବାକୁ ପାଇଥିଲେ ବ୍ୟାଙ୍କ କର୍ମଚାରୀ। ତାପରେ ବ୍ୟାଙ୍କକୁ ଆର୍ଏସ୍ଏସ୍ କର୍ମୀଙ୍କୁ ଡାକି ରାମ ମନ୍ଦିର ପାଇଁ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାଧୁ ଜଣକ ସିଧାସଳଖ ଟଙ୍କା ଦାନ କରିପାରିବେ ନାହିଁ ବୋଲି ତାଙ୍କଠାରୁ ଚେକ୍ ରଖି ତାଙ୍କୁ ରସିଦ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ରାମ ମନ୍ଦିର ପାଇଁ ଗୁପ୍ତ ଦାନ କରିବାକୁ ଚାହୁଁଥିଲେ ସ୍ୱାମୀ ଶଙ୍କର ଦାସ। କିନ୍ତୁ ଲୋକଙ୍କୁ ଜଣାଇ ଦାନ କଲେ ଅନ୍ୟ ଲୋକଙ୍କୁ ଦାନ କରିବା ପାଇଁ ପ୍ରେରଣା ମିଳିବ ବୋଲି ସେ ଭାବିଥିଲେ। ତେଣୁ ସ୍ୱାମୀ ଶଙ୍କର ଦାସ ବ୍ୟାଙ୍କ ଜରିଆରେ ଦାନ କରିଛନ୍ତି। ଆଉ ଶେଷରେ ସବୁ ଆଶା ଆଶଙ୍କା ଦୂର କରି ନିଜେ ସ୍ୱାମୀ ଶଙ୍କର ଦାସ ଟଙ୍କା ପଛରେ ଥିବା ରହସ୍ୟ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ବାବାଙ୍କ ଗୁମ୍ଫାରେ ଶ୍ରଦ୍ଧାଳୁମାନେ ଯାହା ଦାନ ଦିଅନ୍ତି, ତାକୁ ସେ ଦୀର୍ଘ 60 ବର୍ଷ ହେଲା ଠୁଳ କରି ଆସୁଥିଲେ। ଆଉ ଏହାପରେ ସେ ଏତେ ପରିମାଣର ଟଙ୍କା ଠୁଳ କରିପାରିଛନ୍ତି ବୋଲି ସାଧୁ ଜଣକ କହିଛନ୍ତି।
तो निर्माण भी हमारे सामने हो जाए तो और ज़्यादा संतुष्टि मिलेगी। संग्रह किया है, ये एक दो दिन का नहीं है, ये थोड़ा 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 चींटी की तरह इकट्ठा करके। वैसे किसी को बताया नहीं मैं आज तक ये मन की बात।
ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ମନ୍ଦିରକୁ ଭବ୍ୟ ରୂପେ ନିର୍ମାଣ କରାଯାଉଛି, ଆଉ ଯେଉଁଥିରେ ବର୍ତ୍ତମାନ ସ୍ୱାମୀ ଶଙ୍କର ଦାସଙ୍କ ନାମ ମଧ୍ୟ ଇତିହାସରେ ସାମିଲ ହୋଇଯାଇଛି।